ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ମୁଁ ଆଜି ତୁମ ସହ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବି, ଯେଉଁଟା ମୋର ସବୁ ଏକ୍ଜାମ୍ରେ କାମରେ ଲାଗିବ। ସୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଆଜିର ଫାଷ୍ଟ କୋଶ୍ଚିନ୍ ହେଉଛି, ଯୁଧିଷ୍ଠିର ଧାର୍ମିକ ଥିଲେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଏଠାରେ ଧାର୍ମିକଟା କେଉଁ ପ୍ରକାରର ବିଶେଷଣ ବୋଲି ଆମକୁ ପଚାରିଛି। ଏହାର ଅପସନ୍ ଗୁଡ଼ିକ ହେଉଛି ଗୁଣବାଚକ ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ ଓ ତୁଳନାତ୍ମକ ବିଶେଷଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବିଧେୟ ବିଶେଷଣ। ଆମେ ଜାଣିଛେ, ଯଦି ବିଶେଷଣ ପଦଟା ବିଶେଷ୍ୟ ପଦର ପରେ ବ୍ୟବହୃତ ହେବ, ତାହେଲେ ସେଇଟା ହେବ ବିଧେୟ ବିଶେଷଣ। ଏଠାରେ ଧାର୍ମିକଟା ହେଉଛି ଗୋଟେ ବିଶେଷଣ, କିନ୍ତୁ ଯୁଧିଷ୍ଠିର ହେଉଛି ବିଶେଷ୍ୟ ପଦ। ତ ଯୁଧିଷ୍ଠିରର ପରେ ଧାର୍ମିକ ବ୍ୟବହୃତ ହୋଇଛି, ଅର୍ଥାତ୍ ବିଶେଷ୍ୟ ପଦର ପରେ ବିଶେଷଣ ପଦ ବ୍ୟବହୃତ ହୋଇଛି। ତେଣୁ ଏହା ଆମର ହେଉଛି ବିଧେୟ ବିଶେଷଣ। ନେକ୍ସଟ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 2। ପସନ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଗୁଡ଼ିକ ଅଛି ନାପସନ୍ଦ, ଅପସନ୍ଦ, ବେପସନ୍ଦ ଏବଂ ଏ ସମସ୍ତ। ଆମେ ଜାଣିଛେ ପସନ୍ଦର ବିପରୀତ ହେଉଛି ନାପସନ୍ଦ, ଅପସନ୍ଦ, ବେପସନ୍ଦ। So option D is correct. Next ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 3। ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅନୁନାସିକ, କଣ୍ଠତାଲବ୍ୟ, କଣ୍ଠୋଷ୍ଠ୍ୟ, ଦନ୍ତୋଷ୍ଠ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଅନୁନାସିକ। କଣ୍ଠତାଲବ୍ୟ ବର୍ଣ୍ଣ କହିଲେ ଏ ଏବଂ ଐ ଆସିବ, କଣ୍ଠୋଷ୍ଠ୍ୟ କହିଲେ ଓ ଏବଂ ଔ, ସେହିଭଳି ଭାବରେ ଦନ୍ତୋଷ୍ଠ୍ୟ ବର୍ଣ୍ଣ ହେଉଛି ଆମର ୱ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଅଲଗା? କ'ଣ କ'ଣ ଦେଇଛି ଆମେ ଦେଖିବା। ଗୁମାସ୍ତା, ଦରଖାସ୍ତ, ଦରଜି, ନୋଟିସ୍। ଆମେ ଜାଣିଛେ ଗୁମାସ୍ତା, ଦରଖାସ୍ତ ଏବଂ ଦରଜି ଏସବୁ ହେଉଛି ଆମର ପାର୍ସୀ ଶବ୍ଦ, କିନ୍ତୁ ନୋଟିସ୍ ହେଉଛି ଆମର ଇଂରାଜୀ ଶବ୍ଦ। ତ ସେଥିପାଇଁ ଆମର ନୋଟିସ୍ ଅଲଗା ହେବ। So option D is correct. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଆମ୍ଭେମାନେ ପୁରୀ ଦେଖିଅଛୁ, ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ, ସରଳ ଅତୀତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସମ୍ପନ୍ନ ବର୍ତ୍ତମାନ। ଆମେ ଜାଣିଛେ ଯେଉଁ କ୍ରିୟାରୁ କାର୍ଯ୍ୟ କରିବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ପ୍ରଭାବ ଥିବାର ଜଣାଯାଏ, ତାହା ଆମର ହେଉଛି ସମ୍ପନ୍ନ ବର୍ତ୍ତମାନ। ଯେମିତି ଆମେ ଏଠି କହିଲେ ଆମ୍ଭେମାନେ ପୁରୀ ଦେଖିଅଛୁ, ତାମାନେ ଏଠାରେ କାର୍ଯ୍ୟଟା ସରିଯାଇଛି, କିନ୍ତୁ ବର୍ତ୍ତମାନ ସହିତ ତା'ର ସମ୍ବନ୍ଧ ମଧ୍ୟ ରହିଛି। ସେଇଭଳି ଭାବରେ ଦେଖିଲେ ଦେଖିଅଛି, ପଢ଼ିଅଛି, ଖାଇଅଛି, ଶୋଇଅଛି, ଏସବୁ ଜିନିଷ ଆମର ସମ୍ପନ୍ନ ବର୍ତ୍ତମାନରେ ଆସିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଜଳର ସମାର୍ଥବୋଧକ ଶବ୍ଦଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ରସା, କ୍ଷଣଦା, ଉଦକ, ବିଧୁ। ଆମେ ଜାଣିଛେ ଜଳର ପ୍ରତିଶବ୍ଦ ହେଉଛି ଉଦକ। ଆମେ ଜାଣିଛେ ରସା ହେଉଛି ପୃଥିବୀର ପ୍ରତିଶବ୍ଦ। ସେଇଭଳି ଭାବରେ ରାତ୍ରିର ପ୍ରତିଶବ୍ଦ ହେଉଛି କ୍ଷଣଦା ଏବଂ ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ବିଧୁ। ଆମେ ଆଉ କିଛି ଜଳର ପ୍ରତିଶବ୍ଦକୁ ମନେ ରଖିବା, ଯେମିତିକି ସଲିଳ, ଜୀବନ, ତ୍ୱୟ, ନୀର, ବାରି, ଅମ୍ବୁ, ପୟଃ, ଏସବୁ ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 7। ଝାଳବୁହା ଧନ ଏକ କେଉଁ ରୂଢ଼ିର ଉଦାହରଣ? ଏହାର ଅପସନ୍ ଗୁଡ଼ିକ ହେଉଛି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ଲୋକବାଣୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କ୍ରିୟାହୀନ ରୂଢ଼ି। ଯେଉଁ ରୂଢ଼ିରେ କ୍ରିୟାଟା ନଥିବ, ସିଏ ହେବ କ୍ରିୟାହୀନ ରୂଢ଼ି। ଝାଳ ବୁହା ଧନ, ଏଠାରେ କିଛି କ୍ରିୟାପଦ ନାହିଁ, ସେଥିପାଇଁ ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ଯଦି ରୂଢ଼ିରେ କ୍ରିୟାପଦର ବ୍ୟବହୃତ ହୋଇଥିବ, ତାହେଲେ ସେଟା ହେବ କ୍ରିୟାଯୁକ୍ତ ରୂଢ଼ି। ସେମିତି ତୁଳନାତ୍ମକ ରୂଢ଼ି କହିଲେ କିଛି ଜିନିଷର ଆଉ କିଛି ଜିନିଷ ସହିତ ତୁଳନା ହେଇଥିବ। ଯେମିତିକି ଆମେ କହିବା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ପରି ମାନେ ଏଣ୍ଡୁଅ ସହିତ ଏଠାରେ ତୁଳନା କରାଯାଇଛି। ସୋ ଏଇଟା ଆମର ତୁଳନାତ୍ମକ ରୂଢ଼ି ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 8। ନାୟକ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ଲେଖ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ନଈ ଯୁକ୍ତ ଅକ।
ସେମିତି ଗାୟକ ଆମେ କହିଲେ ସିଏ ହେବ ଗଇ ଯୁକ୍ତକ ଏକ। ନୟନ ଯଦି ଆମେ କହିବା, ସିଏ କିନ୍ତୁ ହେବ ନେ ଯୁକ୍ତ ଅନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ୱିଗୁ ସମାସର ଉଦାହରଣ? ଏହାର ଅପସନ୍ ଗୁଡ଼ିକ ହେଉଛି ସୁନାମୁଦି, ରାଜପୁତ୍ର, ବିଦ୍ୟାହୀନ, ଅଷ୍ଟରତ୍ନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଅଷ୍ଟରତ୍ନ। ଅଷ୍ଟରତ୍ନ ହେଉଛି ଅଷ୍ଟରତ୍ନର ସମାହାର, ଅର୍ଥାତ୍ ଆଠଟି ରତ୍ନର ସମାହାର। ସଂଖ୍ୟାବାଚକ ଶବ୍ଦକୁ ବୁଝାଉଥିବାରୁ ଏହାକୁ ଆମେ ଦ୍ୱିଗୁ ସମାସ କହିବା। ଅର୍ଥାତ୍ ଯେଉଁଠାରେ ଆମେ ସଂଖ୍ୟାବାଚକ ବ୍ୟବହୃତ ହୋଇଛି, ତାହା ଆମେ ଦ୍ୱିଗୁ ସମାସ ବୋଲି ଲେଖିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ମୁଖଚନ୍ଦ୍ର ଏକ କେଉଁ ପ୍ରକାର ସମାସର ଉଦାହରଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ବହୁବ୍ରୀହି ସମାସ, ଦ୍ୱିଗୁ ସମାସ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଉପମିତ କର୍ମଧାରୟ ସମାସ। ଏଠାରେ ଆମେ ଯଦି ଦେଖିବା ମୁଖଚନ୍ଦ୍ର, ତାମାନେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ଆମେ ଯାହା ସହିତ ତୁଳନା କରିବା ସିଏ ହେଉଛି ଉପମାନ, ଯାହାକୁ ତୁଳନା କରିବା ସିଏ ହେଉଛି ଉପମେୟ। ଏଠାରେ ମୁଖକୁ ତୁଳନା କରାଯାଇଛି ଚନ୍ଦ୍ର ସହିତ ସହ, ତ ସେଥିପାଇଁ ମୁଖ ହେଉଛି ଆମର ଉପମେୟ ଏବଂ ଚନ୍ଦ୍ର ହେଉଛି ଉପମାନ। ଯଦି ଉପମେୟଟା ପୂର୍ବପଦ ହେବ ଏବଂ ଉପମାନଟା ପରପଦ ହେବ, ତେବେ ତାହାକୁ ଆମେ ଉପମିତ କର୍ମଧାରୟ ସମାସ କହିବା। So option A is correct. Next ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 11। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରତ୍ୟୟଟି ତପସ୍ୱୀ ଶବ୍ଦରେ ବ୍ୟବହୃତ? ତାହେଲେ ତପସ୍ୱୀ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି ଆମେ ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଉଛି ଇନ୍ ପ୍ରତ୍ୟୟ, ଇନ୍ ପ୍ରତ୍ୟୟ, ବିନ୍ ପ୍ରତ୍ୟୟ, ଇ ପ୍ରତ୍ୟୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବିନ୍ ପ୍ରତ୍ୟୟ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଭିକାରୀକୁ ଭିକ୍ଷା ଦିଅ, ରେଖା ଚିହ୍ନିତ ଅଂଶଟି କେଉଁ କାରକର ଉଦାହରଣ? ଏଠାରେ ଭିକାରୀକୁ, ତାମାନେ ସେଇଟା କେଉଁ କାରକ ହେଉଛି ଆମେ ଦେଖିବା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସମ୍ପ୍ରଦାନ କାରକ। ଯାହାକୁ କୌଣସି ବସ୍ତୁଟା ଆମେ ସମ୍ୟକ ବା ସମ୍ପୂର୍ଣ୍ଣ ରୂପେ ଦାନ କରିବା ବା ଦେବା, ତାହା ହେଉଛି ଆମର ସମ୍ପ୍ରଦାନ କାରକ। ଆଂଶିକ ରୂପରେ ଦେଲେ ତାହା ହେବ ଆମର କର୍ମକାରକ। ଏଠାରେ ଆମେ ଭିକାରୀକୁ ଭିକ୍ଷା ଦେଇଛେ, ତାମାନେ ଭିକ୍ଷାକୁ ପୁନଶ୍ଚ ଆମେ ଆଣିବା ନାହିଁ। ସୋ ଏଇଟା ଆମର ହେବ ସମ୍ପ୍ରଦାନ କାରକ। କିନ୍ତୁ ମୁଁ ଯଦି କହିବି ଦରଜିକୁ କପଡ଼ା ଦିଅ, ଏଠାରେ ଆମେ ଦରଜିକୁ କପଡ଼ା ଦେଲେ ପୁଣି ପୁନଶ୍ଚ ତାହାଠାରୁ ଆମେ ଆଣିଥାଉ। ତ ସେଥିପାଇଁ ଦରଜିକୁ କପଡ଼ା ଦିଅ ହେବ, ଦରଜିକୁ ଏଠାରେ ହେବ ସମ୍ପ୍ରଦାନ କାରକ ନ ହୋଇକି କର୍ମକାରକ। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13। ସେ ରୋଗରେ କଷ୍ଟ ପାଉଛନ୍ତି। ଏଠାରେ ରୋଗରେ କେଉଁ କାରଣ ପାଇଁ ତୃତୀୟ ବିଭକ୍ତି ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି କାରଣ ଅର୍ଥରେ, ଅଙ୍ଗବିକାରେ ତୃତୀୟ, କ୍ରିୟା ବିଶେଷଣରେ ତୃତୀୟ ବା କରଣ କାରକରେ ତୃତୀୟ ବିଭକ୍ତି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କାରଣ ଅର୍ଥରେ। ଏଠାରେ ରୋଗ ହୋଇଥିବା କାରଣରୁ ସେ କଷ୍ଟ ପାଉଛନ୍ତି, ତେଣୁ ଏହାର ଅପସନ୍ ଏ ହେବ correct. Next one, question number 14। Odia ବର୍ଣ୍ଣମାଳା ଅନୁଯାୟୀ କେତୋଟି ବ୍ୟଞ୍ଜନ ଧ୍ୱନି ରହିଛି? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, 32ଟି। ଯଦି ଆମେ ଓଡ଼ିଆ ବର୍ଣ୍ଣମାଳାର ସ୍ୱରଧ୍ୱନି କଥା କହିବା, ତାହେଲେ ଆମର ଅଛି 8ଟି। କିନ୍ତୁ ଆମର ସମୁଦାୟ ବର୍ଣ୍ଣମାଳାର ବର୍ଣ୍ଣ ସଂଖ୍ୟା ହେଉଛି 49। ସେଥିମଧ୍ୟରୁ ସ୍ୱରବର୍ଣ୍ଣ ହେଉଛି 11ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ ହେଉଛି 38ଟି। କିନ୍ତୁ ସ୍ୱରଧ୍ୱନି ହେଉଛି 8ଟି ଏବଂ ବ୍ୟଞ୍ଜନ ଧ୍ୱନି ହେଉଛି 32ଟି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ଶୁଦ୍ଧ ଶବ୍ଦଟିକୁ ବାଛ। ଗୋଲକ ବିହାରୀ, ଗୋଲକ ବିହାରୀ ଦେଇଛି। ଏଠାରେ ଆମର ଲରେ ଓ କାର ଲାଗି ଗୋଲକ ବିହାରୀ ହେବା କଥା। ନେକ୍ସଟ ଆମେ ଯଦି ଗୃହୀତ କଥା ଦେଖିବା, ତାହେଲେ ଗୃହୀତରେ ଏଠାରେ ହରେ ହର୍ଷେଇ ଅଛି, କିନ୍ତୁ ଆମର ଦୀର୍ଘ ଇ ହେବା କଥା। ତ୍ରିଭୁଜ, ସେମିତି ତ୍ରିଭୁଜରେ ଭରେ ଦୀର୍ଘ ଅଛି, ଆମର କିନ୍ତୁ ହର୍ଷ ହେବା କଥା। ସେଥିପାଇଁ ଅପସନ୍ ବି ମୋର ହେବ ଠିକ୍। କାଳିନ୍ଦୀ ଏଠାରେ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ବିସ୍ମିତ ହେବା, ଏହି ବାକ୍ୟଟି ପାଇଁ ଉପଯୁକ୍ତ ରୂଢ଼ିଟି ବାଛିବା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଆଖି ଖୋସି ହୋଇଯିବା।
ସେମିତି ଆଖିକୁ ପାଇବା ଯଦି ଆମେ କହିବା, ତାର ଅର୍ଥ କ'ଣ ହେବ ନା ପସନ୍ଦ କରିବା। ଜାଗ୍ରତ କରାଇଦେବାର ଅର୍ଥ ଯଦି ଆମେ ରୂଢ଼ିରେ ପ୍ରୟୋଗ କରିବା, ତାହେଲେ ଆଖି ଖୋଲିଦେବା। ସେମିତି ମୁହଁ ଦେବାର ଅର୍ଥ ହେଉଛି କ'ଣ ନା ପ୍ରଶ୍ରୟ ଦେବା। ସେଥିପାଇଁ ଆମର ଅପସନ୍ ଏଟି ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ପ୍ରତିକାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୋଇଛି? ଏହାର ଅପସନ୍ ଗୁଡ଼ିକ ଦେଇଛି ପ୍ର, ପ୍ରତି, କୃ, ସମ୍। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, କୃ ଧାତୁ। ଆମେ ଯଦି ପ୍ର, ପ୍ରତି, ସମ୍ କଥା ଦେଖିବା, ତାହେଲେ ସେଗୁଡ଼ାକ ଧାତୁ ନୁହଁ, ଗୋଟେ ଗୋଟେ ଉପସର୍ଗ। କିନ୍ତୁ ଆମକୁ ଏଠାରେ ଧାତୁ ପଚାରିଛି। ଧାତୁର ଅର୍ଥ କ'ଣ ନା କ୍ରିୟାର ମୂଳ ରୂପକୁ ଆମେ ଧାତୁ କହିବା। ପ୍ରତିକାର କଥା ଯଦି ଆମେ ଦେଖିବା, ସେଠାରେ କ'ଣ ନା କୃ ଧାତୁର ବ୍ୟବହୃତ ହୋଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ମାତ୍ରା। ସେଇଭଳି ଭାବରେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଇଥାଏ। ନେକ୍ସଟ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 19। ଓହ୍ଲାଇବା ଏହି ଅମିଶ୍ର କ୍ରିୟାର ମିଶ୍ର କ୍ରିୟାଟି କ'ଣ ହେବ? ଏହାର ଅପସନ୍ ଗୁଡ଼ିକ ହେଉଛି ତଳକୁ ଯିବା, ପଛକୁ ଫେରିବା, ଓହ୍ଲାଇ ହେବା, ଅବତରଣ କରିବା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଅବତରଣ କରିବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ, ତାହାକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ପଦ, ପୁରୁଷ, କାରକ ଏବଂ ବଚନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବଚନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 21। ତାହା ଏକ କି ପ୍ରକାର ସର୍ବନାମ? ଏହାର ଅପସନ୍ ଗୁଡ଼ିକ ହେଉଛି ସମ୍ମାନସୂଚକ, ନିର୍ଦ୍ଦେଶାତ୍ମକ, ଆପେକ୍ଷିକ, ଅନୁ। ଯଦି ଆମେ ଦେଖିବା, ସମ୍ମାନସୂଚକ ବା ଅନୁ ସେମିତି କିଛି ସର୍ବନାମ ଆମର ନାହିଁ। ଏଇଟା ହେଉଛି ଆମର ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ତେଣୁ ଅପସନ୍ ବି is correct. ନିର୍ଦ୍ଦେଶାତ୍ମକର ଅର୍ଥ ହେଉଛି କ'ଣ ନା ଆମେ ଯଦି ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିକି କହିବା, ତାହେଲେ ସେ ହେବ ନିର୍ଦ୍ଦେଶାତ୍ମକ ସର୍ବନାମ। ଯେମିତିକି ଆମେ କହିବା ଏହା, ତାହା, ସେ, ଏ, ଏହି, ସେହି ଇତ୍ୟାଦି। ଯଦି ମୁଁ କହିବି ଏହାର ଗୋଟେ ଉଦାହରଣ, ଏହି ଗ୍ରାମରେ ମୋର ଜନ୍ମ। ସୋ ଏଠାରେ ଏହି ହେବ ମୋର ନିର୍ଦ୍ଦେଶାତ୍ମକ ସର୍ବନାମ। ସେହିପରି ଆପେକ୍ଷିକ ଅର୍ଥ କହିଲେ ପରସ୍ପରକୁ ଅପେକ୍ଷା କରିବା। ଯେମିତି ଗୋଟେ ଉଦାହରଣ ନେବା, ଯେପରି କର୍ମ ସେପରି ଫଳ। ଏଠାରେ ଯେପରି ସେପରିକୁ ଅପେକ୍ଷା କରୁଛି, ତେଣୁ ଏହାକୁ ଆପେକ୍ଷିକ ସର୍ବନାମ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ସରିତା ଆମକୁ ଗୀତ ଶୁଣାଇଲା, କ୍ରିୟାର ରୂପ ନିରୂପଣ କର। ଏଠାରେ ଶୁଣାଇଲାଟା କେଉଁ କ୍ରିୟା ଭାବରେ ବ୍ୟବହୃତ ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଦ୍ୱିକର୍ମକ, ସକର୍ମକ, ଅକର୍ମକ, ଯୌଗିକ। ଆମେ ଜାଣିଛେ, ଯଦି କର୍ମ ଉପସ୍ଥିତ ଅଛି ତାହେଲେ ସେଟା ହେବ ସକର୍ମକ, ଆଉ ଯଦି କର୍ମ ନାହିଁ ତାହେଲେ ସେ ହେବ ଅକର୍ମକ। ସେଇଭଳି ଭାବରେ ଯଦି ଦୁଇଟି କର୍ମ ଉପସ୍ଥିତ ଥିବ, ତାହେଲେ ସେ ହେବ କ'ଣ ନା ଦ୍ୱିକର୍ମକ। ତାହେଲେ କର୍ମ କ'ଣ ଆମେ ପ୍ରଥମେ ଜାଣିବା। କର୍ମ କ'ଣ ନା କ'ଣ, କାହାକୁ, କୁଆଡ଼େ, ଏ ପ୍ରଶ୍ନର ଉତ୍ତରରେ ଯିଏ ଆସିବ ସେ ହେବ କର୍ମ। ଏଠାରେ ସରିତା ଆମକୁ ଗୀତ ଶୁଣାଇଲା, ତ ଆମକୁ ତାମାନେ କାହାକୁ ପ୍ରଶ୍ନର ଉତ୍ତରରେ ଆସୁଛି ଆମକୁ, କ'ଣ ପ୍ରଶ୍ନର ଉତ୍ତରରେ ଗୀତ ଆସୁଛି। ତ ସେଥିପାଇଁ ଆମକୁ ଏବଂ ଗୀତ ଦୁଇଟି ଯାକ ହେଉଛି ମୋର କର୍ମ ଏବଂ ଏହାକୁ ଦ୍ୱିକର୍ମକ କ୍ରିୟା ବୋଲି ଆମେ କହିବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। ଅଲଗା ଶବ୍ଦଟିକୁ ବାଛିବା। ସମୀର, ଅନିଳ, ବାରିଜ, ମରୁତ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ବାରିଜ। ସମୀର, ଅନିଳ, ମରୁତ ଏସବୁ ହେଉଛି ବାୟୁର ପ୍ରତିଶବ୍ଦ, ମାତ୍ର ବାରିଜ ହେଉଛି ପଦ୍ମର ପ୍ରତିଶବ୍ଦ। ସେଥିପାଇଁ ଆମର ଏଠି ବାରିଜ ଅଲଗା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। ଅଦା ବେପାରୀର ଜାହାଜ ମୂଲ, ଉକ୍ତ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଅତିଶୟ ନିଷ୍ଠା, ଅତି ବୁଦ୍ଧିଆ, ଅନଧିକାର ଚର୍ଚ୍ଚା, ବୃଥା ଚେଷ୍ଟା। ସୋ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଅନଧିକାର ଚର୍ଚ୍ଚା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ନମ୍ବର 25। ନୈସର୍ଗିକର ବିପରୀତ ବୋଧକ ଶବ୍ଦଟି କ'ଣ? ଆମେ ଜାଣିଛେ ନୈସର୍ଗିକର ଅର୍ଥ ହେଉଛି ପ୍ରାକୃତିକ, ସେଥିପାଇଁ ଏହାର ବିପରୀତ ହେବ ଅପସନ୍ ଏ, କୃତ୍ରିମ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ସୋ ସେଥିପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଦେଖିବା ସହିତ ମୋତେ ୟୁଟ୍ୟୁବରେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। Thank you to all.